ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାର କର୍ମଚାରୀଙ୍କ ଦାଦାଗିରି ସାଙ୍ଗକୁ ପୋଲିସର ଦମନଲୀଳା ବିରୋଧରେ ତାତିଲେ ଗ୍ରାମବାସୀ। ଶହ ଶହ ମହିଳା ଓ ପୁରୁଷ କୁଜଙ୍ଗ ଥାନା ଘେରାଉ କରିବା ସହ ଧାରଣା ଦେଇଛନ୍ତି। ଅଭିଯୋଗ ମୁତାବକ, ବୁଧବାର ଦିନ ମଧ୍ୟାହ୍ନରେ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀ ଫତେପୁର ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କ ଘରେ ପଶି ପ୍ରଶାନ୍ତଙ୍କ ସ୍ତ୍ରୀ ଅଶାଳୀନ ବ୍ୟବହାର କରିଥିବା ବେଳେ ସେଠାରେ ପହଞ୍ଚି ଏହାର ପ୍ରତିବାଦ ମଧ୍ୟ କରିଥିଲେ ପ୍ରଶାନ୍ତ ଓ ଗ୍ରାମବାସୀ। ଏନେଇ ପ୍ରଶାନ୍ତ ଓ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀ କୁଜଙ୍ଗ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଉଭୟଙ୍କ ମଧ୍ୟରେ ଶୁକ୍ରବାର ବସି ଆଲୋଚନା କରିବା ପାଇଁ ଥାନାରେ ସ୍ଥିର କରାଯାଇଥିଲା। ମାତ୍ର ପୋଲିସ ଉକ୍ତ ଘଟଣାରେ ବୁଧବାର ରାତିରେ କମ୍ପାନୀରୁ ଡ୍ୟୁଟି ସାରି ଫେରୁଥିବା ଅନ୍ୟ ଦୁଇ ଜଣ ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁଙ୍କୁ ଧରି ଆଣି ଥାନାରେ ଅଟକ ରଖିଛି। ଯାହାକୁ ବିରୋଧ କରିବା ସହ ଉଭୟଙ୍କୁ ଛାଡ଼ିଦେବା ଦାବିରେ ଫତେପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ କୁଜଙ୍ଗ ଥାନା ଘେରାଉ କରି ଧାରଣା ଦେଇଛନ୍ତି। ଗ୍ରାମର ଯୁବକଙ୍କୁ ନ ଛଡ଼ାଯାଏ ତେବେ ବିଦ୍ୟୁତ୍ ବିତରକ ସଂସ୍ଥା କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ପରିଚୟ ଦେଲେ।
ମୋ ନାଁ ନିରୁପମା ସାମନ୍ତରାୟ। ମୁଁ ଫତେପୁର ଗ୍ରାମର ଏକ ବାସିନ୍ଦା।
କ'ଣ ଘଟଣା ହେଇଛି? ଆଜି କୁଜଙ୍ଗ ଥାନାରେ ଆସିକି ଧାରଣାରେ ବସିଛନ୍ତି, କ'ଣ କହିବେ ଏ ବାବଦରେ?
କାଲି ଦୁଇ ପହରରେ ଆମ ସ୍କ୍ୱାଡ଼ ପାର୍ଟି ଯାଇଥିଲେ, ଲେଡ଼ିଜ୍ ଟିମ୍ କି ନେଇନଥିଲେ। ସେ ଆମର ପ୍ରଶାନ୍ତ ମଲ୍ଲିକଙ୍କ ଘରେ ଯାଇ ପଶିଲେ। ତାଙ୍କ ସ୍ତ୍ରୀ ରୋଗିଣା, ସେ କହିଲେ ଆମ ଘରେ କାହିଁ ପଶିଲ? ସେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଆମେ ସେଠି ପାଖରେ ଥିଲୁ। ଆମେ କହିଲୁ ଯେ କ'ଣ ପାଇଁ ଏଇଠି ଯଦି ଏମିତି ବୁଝେଇକିରି ଲୋକଙ୍କୁ କହିବା କଥା, କାହିଁ ଏତେ ଅଶ୍ଳୀଳ ଭାଷାରେ ଗାଳି ଦେଲ? ନା, ଫତେପୁର ଗାଁକୁ ଲଗେଇକିରି ବହୁତ ଗାଁ ଲୋକଙ୍କ ନାଁରେ ଗାଁକୁ ଲଗେଇକିରି ବହୁତ ଅଶ୍ଳୀଳ ବ୍ୟବହାର କଲେ। ଯେହେତୁ କଲେ, ଆମେ ସେଇଠୁ ଥାନାରେ ଆସି ଆଶ୍ରୟ ନେଲୁ। ଆମେ କହିଲୁ ଯେହେତୁ ପ୍ରଶାସନ ଅଛନ୍ତି, ଆମେ କାହିଁ ବେଆଇନ କରିବୁ? ଆମେ ଯେତେବେଳେ ଥାନାରେ ଆସି ଆଶ୍ରୟ ନେଲୁ, ଥାନାବାଲା କହିଲା ଖାଲି ମାଣବସା ଗୁରୁବାର। ଏବେ ବି ଆମେ ଓଷା କରୁଛୁ। ଏବେ ବି ଏଇଠି ଥାନା ଆଗରେ ଓଷା କଲୁ ଆଜି। ଯେଉଁ ଓଷା କରିବା ପାଇଁ କହିଲେ ଆମେ ଶୁକ୍ରବାର ଦିନ ଆମେ କଥା ସମସ୍ତେ ହେବା, ପ୍ରଶାସନ ବସିବେ, ଆପଣ ବସିବେ, କଥା ହେବା। ଶୁକ୍ରବାରକୁ ସମୟ ନ ଦେଇ କାଲି ରାତି 2ଟାରେ ଆମ ଦୁଇ ଜଣ ପୁଅକୁ ଆଣିକି ଆସିଛନ୍ତି। କ'ଣ ପାଇଁ ଆଣିକି ଆସିଛନ୍ତି? ଅଶ୍ଳୀଳ ଭାଷା ତ ସେ ଆମକୁ କହିଲେ। ଆଉ ତାଙ୍କୁ ନ ପୁରେଇ ଥାନାରେ ଆମ ପିଲାଙ୍କୁ ଥାନାରେ କ'ଣ ପାଇଁ ପୁରେଇଛନ୍ତି?
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ଦାବି ରଖିଛୁ ଆମ ପିଲା ଦୁଇ ଜଣଙ୍କୁ ଛାଡ଼ିବେ, ଆଉ ଯେଉଁ ପ୍ରଶାସନ ଅଶ୍ଳୀଳ ଭାଷାରେ ଆମକୁ ଗାଳି ଗୁଲଜ କରିଛି ତାଙ୍କୁ ଜେଲ ଦଣ୍ଡ ଦେବେ। ଆମେ ଯାଇ ଥାନାରେ ଉଠିବୁ। ସେ ଯେ ପର୍ଯ୍ୟନ୍ତ ଏ ଜିନିଷ ଆମର ଦାବି ନ ପୂରଣ କରନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ଥାନାରେ ଉଠିବୁନୁ। ଆମେ ଗୋଟିଏ ପଞ୍ଚାୟତ ନୁହଁ, ଏମିତି ବହୁତ ପଞ୍ଚାୟତକୁ ଡାକିକିରି ଥାନା ଘେରାଉ କରିବୁ।
ତ ସାହୁ ଏବଂ ସୁଶାନ୍ତ ସାହୁ ପାଇଁ ନହେଲା, ତାହେଲେ ସରକାରୀ କର୍ମଚାରୀଙ୍କ ଏଫଆଇଆରଟାକୁ କାହିଁକି ଆଇଆଇସି କିମ୍ବା ଇନଭେଷ୍ଟିଗେସନ ଅଫିସର ସବ୍ ଇନ୍ସପେକ୍ଟର ଲେବୁଲରେ କାହିଁକି ତାକୁ ଇନକ୍ୱାରି କରାଗଲା? ଆମର ଗୋଟିଏ ପ୍ରଶ୍ନ, ଯଦି ସବ୍ ଇନ୍ସପେକ୍ଟର ଲେବୁଲରେ ପ୍ରଶାନ୍ତ ସାହୁ, ସୁଶାନ୍ତ ସାହୁଙ୍କୁ ଇନକ୍ୱାରି ନ କରିକି ତାଙ୍କୁ ରାତି 2ଟା ବେଳେ ଏଠି ଉଠେଇ ନିଆଗଲା, ତାହେଲେ ଜଣେ ସରକାରୀ କର୍ମଚାରୀକୁ ଇନଭେଷ୍ଟିଗେସନକୁ ଆଣିବା ପାଇଁ କାହିଁକି ଡିଏସ୍ପି ଲେବୁଲର ଅଫିସରଙ୍କର ଆବଶ୍ୟକ ପଡ଼ୁଛି? ଆମକୁ ଏତିକି ହେଉଛି କଥା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ, ଆମେ ଯେଉଁମାନଙ୍କ ନାଁରେ ଏଫଆଇଆର ଦେଇଛୁ, ଯେଉଁ ପ୍ରଶାନ୍ତ ମଲ୍ଲିକ ଯେଉଁ ଲୋକଙ୍କ ନାଁରେ ଏଫଆଇଆର ଦେଇଛି, ସେ ଲୋକମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଯେଉଁ ଦୁଇ ଜଣ ନିରୀହ ପିଲା ଯେଉଁମାନେ ସମ୍ପୃକ୍ତି ନାହାନ୍ତି ସେମାନଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ଆମର ଶହ ଶହ ଲୋକ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି ଲୋକ ଆସିଛନ୍ତି, ହଜାର ନାଇଁ, 200 250 ଲୋକ ଆମେ ଆସିଛୁ। ଆମକୁ ବର୍ଷାରୁ ଆମେ ଆସିଲୁ 9:30ରୁ, ବର୍ତ୍ତମାନ ନିୟର 4:30 ହେଲା। ଏପର୍ଯ୍ୟନ୍ତ ପୋଲିସ ଆମକୁ କୌଣସି ପ୍ରକାର ନ୍ୟାୟ ଆମକୁ ଦେଉନାହାନ୍ତି। ସେ ଗୋଟିଏ ଜିଦି, ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ଆମର ଗୋଟିଏ କଥା ହେଉଛି, ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ଏବେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ
ଯଦି ଆପଣଙ୍କ ପିଲାଙ୍କୁ ନ ଛଡ଼ାଯାଏ, ଆପଣମାନେ କ'ଣ
ଆମେମାନେ ବର୍ତ୍ତମାନ ବସିଛୁ ତ ବସିକି ରହିବୁ। ମୁଁ ଗୋଟିଏ ଅନୁରୋଧ କରୁଛି, ଆମର ଯେଉଁ ବର୍ତ୍ତମାନ ଏବେ ବି ବିଧାନସଭା ଚାଲିଛି, ଆମର ବିଧାନସଭାରେ ଇଏ କୋଶ୍ଚିନ୍ ଉଠୁ ଯେ ସାଧାରଣ ଲୋକମାନଙ୍କୁ କ'ଣ ପାଇଁ ଏମିତି।
ସାହୁ।
କୋଉଥିପାଇଁ ଥାନାକୁ ଆସିଛନ୍ତି?
ଥାନାକୁ ଆସି ମୋ ପୁଅକୁ ଦିହିଁକି ରାତି 12ଟାରେ ଉଠେଇ ଆଣିଛନ୍ତି ଗୋଟାଏ।
କାହିଁକି?
କାହିଁକି ଇଲେକ୍ଟ୍ରି ବାଲା ଯାଇଥିଲେ, ଘରେ ପଶି ଇନକ୍ୱାରି କରୁଥିଲେ। ସେଇ ଭିତରେ ପିଲା ମଦୁଆ ପିଲା କିଏ ଗଣ୍ଡଗୋଳ କରୁଛନ୍ତି, ପେଲା ଠେଲା କରିବା ଭିତରେ ସିଏ ଆସି ଆଇଲେ। ରାତିରେ ଆମ ଗାଁ ଲୋକ ଆସିକିରି ଥାନାରେ ଏଫଆଇଆର ଦେଲେ। ସେ ରାତି 1ଟା ବେଳେ ପୋଲିସ ବାଲା ଯାଇ ଗ୍ରିଲ୍ ବାଡ଼େଇ ଆଉ କଲ୍ ମାରି ଘରୁ ଉଠେଇ ଆଣିଛନ୍ତି ପୁଅ ଧିଙ୍କି ଆଉ।
ଏବେ କ'ଣ ପିଲାମାନଙ୍କୁ ଛାଡ଼ିଲେ ନା କ'ଣ ରଖିଲେ ନା କ'ଣ କହିଲେ ପୋଲିସ?
ଏବେ ଆମେ ଚାହୁଁଛୁ ପିଲାମାନେ ନିର୍ଦ୍ଦୋଷ, ସେ ନଥିଲେ ପିଲାମାନଙ୍କୁ ଛାଡ଼ନ୍ତୁ, ଆଉ ଯିଏ ନିଜ ଦୋଷ କରିଛି ସେମାନଙ୍କୁ ଆରେଷ୍ଟ କରି ଆଣନ୍ତୁ।
ତେବେ ତିର୍ତ୍ତୋଲ ଏସ୍ଡିପିଓଙ୍କ ମଧ୍ୟସ୍ଥରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇଥିଲା। ମାତ୍ର ତାହା ବିଫଳ ହେବା ପରେ ଆନ୍ଦୋଳନରତ ମହିଳାମାନେ ଥାନା ପରିସରରେ ଝୋଟି ଟାଣି ମାଣ ବସାଇ ପ୍ରତିବାଦ କରିଛନ୍ତି।
ଅନ୍ୟପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ଜେନା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ସହ ତଦନ୍ତ ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ଜଗତସିଂହପୁରରୁ ଆସିବେ ବୋଲି ମତ ପ୍ରକାଶ କରିଛନ୍ତି। ପରେ ଗ୍ରାମବାସୀମାନେ ଏସ୍ଡିପିଓଙ୍କ ମତାମତ ପରେ ସାମୂହିକ ଭାବେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି।
ନିତ୍ୟାନନ୍ଦ ସାମଲ, ଫତେପୁର ଗାଁର ସଭାପତି।
କ'ଣ ଶେଷ ନିଷ୍ପତ୍ତି ହେଲା ଥାନାରେ?
ନିଷ୍ପତ୍ତି ହେଲା, ଯେହେତୁ ସ୍କ୍ୱାଡ୍ ପାର୍ଟି ରେଡ୍ କରିଛନ୍ତି ଏବଂ ବ୍ୟବହାର ଖରାପ କରିଛନ୍ତି ଏବଂ ହରିଜନ ଲୋକ ଯେଉଁ ତା ଘରେ ପଶି ବେଜିତ କରିଛନ୍ତି, ସେ ଦୃଷ୍ଟିରୁ ସେମାନେ ଆଇନ ଦୃଷ୍ଟିରୁ ତଦନ୍ତ କରିକିରି ତାଙ୍କୁ ଆରେଷ୍ଟ କରାଯାଇକିରି ତାଙ୍କୁ ଫରୱାର୍ଡ଼ କରାଯିବ। ଏବଂ ଇଏ ପିଲା ଦୁଇ ଜଣଙ୍କୁ ଯେହେତୁ ନେଇ ଆସିଥିଲେ, ତାଙ୍କ ଦୁଇ ଜଣଙ୍କୁ ଫରୱାର୍ଡ଼ କଲେ, ଆଉ ଯିଏ ଅଛନ୍ତି ତାଙ୍କ ବି କାର୍ଯ୍ୟ ଆଇନ ଅନୁସାରେ ତାଙ୍କ ସେ କାର୍ଯ୍ୟ କରିବେ କହିଲେ। ଏଇ ଜିନିଷଟା କହିଲେ ସାର୍, କହିଲେ ଶାନ୍ତି ଶୃଙ୍ଖଳା ରଖ, କାହିଁ ଜଣଙ୍କୁ ବେଶୀ ଉତ୍ତେଜନା କରୁଛ ଇଏ। ତାପରେ ମୁରବୀମାନେ ବସି କହିଲେ ଯାହା ହେଲେ ବି ଗୋଟେ ସମାଧାନର ରାସ୍ତା ବାହାରିଲା ଏଇଆ ଯେ ଆମେ ତଦନ୍ତ କରି ଯାହା ନ୍ୟାୟ ତୁମ ପାଇଁ ଆସିବ, ଆଇନ ଅନୁସାରେ ତୁମେ ତାକୁ ହିଁ ଗ୍ରହଣ କରିବ। ଏହା ହେଲା କଥା।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।